ଯେତେ ଚେଷ୍ଟା କଲି ତାଙ୍କୁ ଦେଖା କରିବା ପାଇଁ, ମୋତେ ଦେଖା କରିବାକୁ ଦେଲେ ନାହିଁ। ତେଣୁ ବାଧ୍ୟ ହେଇକିରି ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣେଇଲି। ଆଉ ତା ଦେହରେ ମୋର ଯାହା ମତ ରହିଛି ଏବଂ ସତ୍ୟ ଯେଉଁଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯେଉଁଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି କି ଆମେ କୋଉଭଳି ଭାବରେ ପରିଚାଳିତ ହେଉଛୁ, କିଏ ଏଇ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ରହିଛି। ଏବଂ ସବୁଠୁ ବଡ଼ ଯେଉଁ କଥାଟା ମୋତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳରେ ଅନେକ ପଦପଦବୀରେ ରହିଛି, ମୋତେ ଗୋଟେ ଏଇଭଳି ପୋଜିସନ୍ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। Convener senior citizen in the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ, କିମ୍ବା ଗୋଟେ ବ୍ୟୁରୋକ୍ରାଟିକ୍ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡ଼ଭାଇଜର, ତାଙ୍କୁ ଦିଆହେଇଥିଲା ଆଡ଼ଭାଇଜର ନିରାମୟ ଯୋଜନା in the rank of secretary. ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ ନା ସେକ୍ରେଟାରୀର ବେନିଫିଟ୍ ପାଇଲେ କି? ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯେଉଁ କର୍ପୋରେସନର ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତି, ତାଙ୍କୁ ଗୋଟେ କୁହାଯାଏ in the rank of state minister. ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, you ସିଂଦେଓଙ୍କ ପରି ଫାଉଣ୍ଡର ମେମ୍ବର ଏମାନେ ଥିଲେ ଦଳର, ପ୍ରସନ୍ନ ଆଚାର୍ଯ୍ୟ, you Singhdeo, ସେମାନେ ମୂଳରୁ ଏ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯେଉଁ ଦାୟିତ୍ୱ ଦିଆଗଲା, ସେଠି ଲେଖାଗଲା in the rank of vice president. ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳର, ମୁଁ ଭାବୁଛି ଯେଉଁଟା। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ କି ଏଇ ପୋଷ୍ଟଟା ଯେଉଁଟା ସିଏ ମୋତେ ଦେଇଛନ୍ତି, ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ in the rank of vice president. ଅନ୍ୟମାନଙ୍କ ଆପଏଣ୍ଟମେଣ୍ଟ ଆଉ କାହା ଦସ୍ତଖତରେ ହେଇଛି। ପ୍ରତାପ ଜେନା କେଉଁଠି ଦସ୍ତଖତ କରିଛନ୍ତି, କିଏ କ'ଣ ଦସ୍ତଖତ କରିଛି, କିନ୍ତୁ ନବୀନ ପଟ୍ଟନାୟକ କେବଳ। ସେ ଦୃଷ୍ଟିରୁ ମୋର ଏଇ ଦଳର ମୁଁ ସେଇଥିରେ ବହୁତ କିଛି ଦର୍ଶେଇଛି। ତେଣୁ ଆପଣମାନେ ଯଦି ସେଇ ବିଷୟରେ କିଛି ପଚାରିଲେ ମୁଁ ତାର ଉତ୍ତର ଦେବି।
ବ୍ୟୁରୋକ୍ରାଟିକ୍ ଢଙ୍ଗରେ ଆପଣ ଗୋଟେ ଲେଖିଛନ୍ତି ଯେ ବ୍ୟୁରୋକ୍ରାଟିକ୍ ଢଙ୍ଗରେ ପଦ।
ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ପୋଜିସନିଂ ଦିଆଯାଏ ଜଣକୁ, ଗୋଟେ ପୋଜିସନ୍ ଦେଇକି କହିବେ ଇନ୍ the rank. ଆପଣମାନେ ତ ଉଦାହରଣ ଜାଣିଛନ୍ତି, କେତେ ଗୁଡ଼ା ଆଡ଼ଭାଇଜର ହେଇଥିଲେ। ବିଜୁ ଜନତା ଦଳ ଅନେକ ଆଡ଼ଭାଇଜର କରିଥିଲା। ସେ ଆଡ଼ଭାଇଜର ମାନଙ୍କୁ କ'ଣ ଦିଆଯାଇଥିଲା? ଆଡ଼ଭାଇଜର କିଏ ନିରାମୟ, କିଏ ଆଡ଼ଭାଇଜର କୌଣସି କେଉଁ କେଉଁ ବିଭାଗରେ ଥିଲେ ଏବଂ ତାଙ୍କୁ ରାଙ୍କ ଦିଆଯାଇଥିଲା ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ, ଏଇ ପ୍ରକାର ଦିଆହେଇଥିଲା। ଆଉ ତାଙ୍କୁ ସେକ୍ରେଟାରୀ କୁହାଗଲେ ବି ସେ ତ ସେକ୍ରେଟାରୀ ନଥିଲେ ସେ ବିଭାଗରେ। ତେଣୁ ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକଲି ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି।
ସାର୍, ଆପଣ ଦଳରେ ଏବେ ରହିବେ ନା କ'ଣ ରୋଲ?
ନା, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ଆପଣ ଆଉ ଗୋଟେ କଥା କହିଛନ୍ତି ଯେ ନବୀନ ବାବୁଙ୍କୁ ଭେଟିବାକୁ ଆପଣ ଚାହିଁଲେ, କିନ୍ତୁ ଏବେ ବି ଭେଟି ପାରୁନାହାନ୍ତି ଲୋକ ନବୀନ ବାବୁ।
ନାଇଁ, ମୁଁ ତ କହିଛି, ବାରମ୍ବାର କହିଛି, ଆଦିତ୍ୟ ମହାପାତ୍ରଙ୍କୁ କହିଛି, କିଛି ମୋର ଲୁଚେଇବାର ନାହିଁ ସବୁ। ମୁଁ ତ ସିଧାସଳଖ କଥା ହେଉଥିଲି ନବୀନ ନିବାସ ଫୋନ୍ କରିକିରି। ମୋତେ ଆଗେ ସେଠୁ ବ୍ଲକ୍ କରାଗଲା, ତାପରେ ମୋତେ କହିଲେ, ମୁଁ କହିଲି ସାର୍ଙ୍କ ଦେହ ଯଦି ଖରାପ ଅଛି ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ, ଦେହ ଭଲ ହେଇକି ଆଇଲା, ଫେର ଗଲେ ବାଇ ଇଲେକ୍ସନ୍ କ୍ୟାମ୍ପେନ୍ କରିବା ପାଇଁ। ତାମାନେ ସେ ସୁସ୍ଥ ଅଛନ୍ତି। ଆଉ ମୋତେ ନ ଦେଖା କ'ଣ କାରଣ ଥିଲା? ନବୀନ ବାବୁ ମୋ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି ତାଙ୍କର ପାଲତୁ, ଆଦିତ୍ୟ ମହାପାତ୍ର, ସିଏ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ।
ଆଉ ଗୋଟେ କଥା ଲେଖିଛନ୍ତି ଆପଣ, ବିଜୁ ଲିଗାସିର ଯେଉଁମାନେ ଲୟାଲ ଅଛନ୍ତି।
କେହି ନାହାନ୍ତି। ଯେଉଁମାନେ ଆଜି ବିଜୁ ଲିଗାସିରୁ ଥିଲେ, ତାଙ୍କ ପୋଜିସନ୍ କ'ଣ ଏ ଦଳର, ତାଙ୍କ ଦଳର କ'ଣ ପୋଜିସନ୍ ଆପଣମାନେ ଜାଣିଛନ୍ତି, ମୋତେ ନାଁ ନେବାର ଆବଶ୍ୟକ ନାହିଁ। ଆଉ ନବୀନ ଲୟାଲିଷ୍ଟ ଯେଉଁମାନେ ଆସିଲେ, ନବୀନଙ୍କ ଲିଡରସିପ୍କୁ ମାନିକିରି ଯେଉଁମାନେ 2000 ଯେମିତି ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ବିଧାୟକ ହୁଏ ବସନ୍ତ ବିଶ୍ୱାଳଙ୍କ ହେଇକିରି, ଏବଂ ଯେଉଁ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟାଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟାଲିଷ୍ଟ କେଉଁଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନବାବୁଙ୍କର ବି ଯେଉଁମାନେ କ୍ଲୋଜ୍ ଥିଲେ କେହି ନାହାନ୍ତି ସେଇଠି, କାହାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟାଲିଷ୍ଟ ମାନେ ସ୍ଥାନ ପାଇଛନ୍ତି, ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁବାବୁଙ୍କ ଆଦର୍ଶ ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।
ସାର୍, ନୂଆପଡ଼ା ଡିବାକଲ ପରେ କିଛି ରିଫର୍ମେସନ୍ ଆପଣ ଆଶା କରୁଥିଲେ?
ଏଇଟା ମୋତେ ପଚାରିବାର କଥା ନୁହଁ, ତା ରେଜଲ୍ଟ ହିଁ କହୁଛି ରିଫର୍ମ ଦରକାର। ଏତେ ଭୁଲ ନିଷ୍ପତ୍ତି ନେଲେ, ଗୋଟେ ସେ ଜିଲ୍ଲା ବାହାର ଲୋକକୁ ଦେଲେ, କିଏ ସେ ଡିସିଜନ୍ ନେଲା? ମୋର ତ ସନ୍ଦେହ ଅଛି ନବୀନ ବାବୁ ଏ ଡିସିଜନ୍ କେବେ ନେଇନଥିଲେ।
ସାର୍, ଆପଣ ସାଧାରଣ ସଦସ୍ୟ ଭାବରେ କେମିତି ଦଳକୁ ନେଇକି?
ନିଶ୍ଚିତ ସାଧାରଣ ସଦସ୍ୟ ଯେମିତି ରହିବି, ସଂଗଠନ ବୁଝିବି, ଯେଉଁଠି ଦରକାର ଆବଶ୍ୟକ ବିଜୁ ଜନତା ଦଳକୁ ସୁଦୃଢ଼ କରିବାରେ କରିବି।
ସାର୍, ଆପଣଙ୍କର ପରିପାଟୀ ଆଜି କିଛି ନୂଆ ସୂଚନା ଦଉଛି କି?
କେଉଁଟା?
ଆପଣଙ୍କର
ଦେଖ, ମୋ ଉପରେ କାହାର ପ୍ରେସର କେବେ ନଥାଏ, ଗଣମାଧ୍ୟମ ବାଲା ସବୁ ଜାଣିଛନ୍ତି।
ବେଶଭୂଷା।
ନାଇଁ, ମୁଁ ଘେରଉ ପିନ୍ଧିନି, ମୁଁ ଜଗନ୍ନାଥ ପ୍ରଦେଶର ଦେଶ ପିନ୍ଧିଛି।
ହଠାତ୍
ଜଗନ୍ନାଥ, ଏଇଟା ଜଗନ୍ନାଥଙ୍କର ରଙ୍ଗ।
କିନ୍ତୁ ବହୁତ ଦିନ ପରେ ଆପଣ ବେଶ ଟିକେ ଡ୍ରେସ୍ ଟିକେ ଚେଞ୍ଜ
ନାଇଁ, ପିନ୍ଧେ, ଏଇଟା ଆଜି ନୂଆ ପିନ୍ଧିନି ତ।
ଗ୍ରୀନ୍ ଗ୍ରୀନ୍ ଥାଏ।
ଏବେ ରେଲୱେ ମିଟିଂକୁ ବି ଯାଇଥିଲି, ସେଠିକାର ଫଟୋ ଦେଖିଥିବ।
ସାର୍, କୁହାଯାଉଛି ଦଳର ମଙ୍ଗ ଧରିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ।
ଅବାସ୍ତବିକ କଥା ଉପରେ ମୁଁ ଉତ୍ତର ରଖିପାରିବିନି।
ସାର୍, ପରବର୍ତ୍ତୀ ଆଭିମୁଖ୍ୟ ନେଇକି ଏବେ ତ ଆପଣ ଭାଇସ୍ ପ୍ରେସିଡେଣ୍ଟରୁ ଇସ୍ତଫା ଦେଲେ, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର?
In the rank of ଦୟାକରି କୁହନ୍ତୁ।
In the rank of vice
Vice president Pratap Jena vice president ହେଲେ, ଚିରଞ୍ଜୀବ ବିଶ୍ୱାଳ ଭାଇସ୍ ପ୍ରେସିଡେଣ୍ଟ ହେଲେ, ମୁଁ କ'ଣ ଇନ୍ the rank ହେଲି? ତେଣୁ ଏଇଟା ଭାଇସ୍ ପ୍ରେସିଡେଣ୍ଟ ବୋଲି ମୁଁ ମାନୁନି।
ସନ୍ତୁଷ୍ଟ ପାଇଁ ଆପଣଙ୍କୁ ଏଇ ପଦବୀ ଦିଆଯାଇଥିଲା?
କ'ଣ ଗୋଟେ କରିବାକୁ ଦେଇଥିବେ ଆଉ କ'ଣ। ଏଥିରେ କ'ଣ ଅବୁଝା ଅଛ କି ତମେ ବୁଝିପାରୁନ?
2024 ନିର୍ବାଚନର ଡିବାକଲ ପରେ ମଧ୍ୟ କିଛି ଇଣ୍ଟ୍ରୋସ୍ପେକ୍ସନ
ନାଇଁ, ଲେଖିଛି, କିଛି ଇଣ୍ଟ୍ରୋସ୍ପେକ୍ସନ୍ ନାହିଁ, କାରଣ ନାହିଁ, ଫେସ୍ କରିବାକୁ ଦିଆଯାଉନି। ୱାକଫ ବୋର୍ଡ଼ରେ ଡିସିସନ୍ କିଏ ନେଲା, ଆଗେ କହିଲେ ବିରୋଧ କର, ତାପରେ ଏମିତି ପରିବର୍ତ୍ତନ ହେଇଗଲା କାହିଁକି? ତେଣୁ ସେଗୁଡ଼ା ତ ମୁଁ କହିଛି। ତେଣୁ ମୁଁ ମୋ ଯେହେତୁ ମୁଁ ଏଇ ମାମଲାଟା ଚାହିଁଥିଲି କି ନବୀନବାବୁଙ୍କ ପାଖରେ, ମୋ ନେତାଙ୍କ ପାଖରେ ସଲ୍ଭ ହେଇଯାଉ, ସିଏ ମୋତେ ଡାକିକି ଯାହା କହିଥାନ୍ତେ, ଯାହା ବୁଝେଇଥାନ୍ତେ, ମୁଁ ବୁଝିଥାନ୍ତି।
ଯେଉଁ ଉଦ୍ଦେଶ୍ୟ ନେଇକି ବିଜୁ ଜନତା ଦଳ ଗଢ଼ା ହେଇଥିଲା, ସେ ଆଇଡିଓଲୋଜି
ସେଇଟା ଲେଖିଛି, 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 ଚିଠିରେ ଲେଖା ହେଇଛି, ସବୁ ଲେଖା ହେଇଛି।
ଅନେକ ସମୟରେ ବି ଆପଣ ଅତୀତରେ କହିଛନ୍ତି ଯେ ମୋତେ ଯେତେବେଳେ ଦଳ ଯାହା ଦାୟିତ୍ୱ ଦେବ ମୁଁ ତାକୁ ନିର୍ବାହ କରିବି।
ଏଇଟା ଗୋଟେ ତାଚ୍ଛଲ୍ୟ କରିବା ଦାୟିତ୍ୱଟାକୁ କେମିତି ନେବି? ହଉ, ନମସ୍କାର।
ଆଜ୍ଞା, thank you.
ତେବେ ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦ ଛାଡ଼ିବା ପରେ ଦେବାଶିଷ ସାମନ୍ତରାୟ ଏନେଇ ସାମ୍ବାଦିକ ସମ୍ମିଳନୀ କରି କିଛି ସୂଚନା ଦେଉଥିଲେ ଏବଂ ସେ କହିଥିଲେ ଯେ ଏ ନିଷ୍ପତ୍ତି, ଏ କଥା ତାଙ୍କୁ ବାଧିଛି ଯେ ଦଳରେ ଯେଉଁ ପଦବୀ ତାଙ୍କୁ ଦିଆଯାଇଥିଲା ସେ ପଦର କ'ଣ ମାନେ ଏବଂ ସେ ପଦର କିଛି ମାନେ ହିଁ ନାହିଁ ବୋଲି ଏକଥା ଦେବାଶିଷ ସାମନ୍ତରାୟ କହିଛନ୍ତି। ଏବଂ ସିଧା ସିଧା ଆଉ ଏକ କଥା ମଧ୍ୟ କହିଛନ୍ତି ଯେ ସେ ଏବେ ପଦ ଛାଡ଼ିଛନ୍ତି, ଦଳ ଛାଡ଼ିବେ ନାହିଁ। ଯେବେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପରିଚାଳନା କରୁଛନ୍ତି ସେବେ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳରେ ଥାଇ ହିଁ କାମ କରିବେ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି।